ତ୍ରେତୟା ଯୁଗରେ ପରେ ତାଙ୍କର ବାପା ଥିଲେ ପବନ, ତାଙ୍କର ମା ଥିଲେ ଅଞ୍ଜନା,
ହଁ। ହଁ।
ଦେଇଦେବି
ତାଙ୍କର ନାଁ ଥିଲା ହନୁମାନ, ତାଙ୍କର ଭଉଣୀ ତ୍ରିଜଟାଙ୍କର ସବୁ ଯୁଗିଥିଲେ।
ହଁ।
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 କହିଦିଅ ବଡ଼ମାଙ୍କ ଉତ୍ତର।
ମତେ ବଡ଼ମା ପଚାରିଥିଲେ ଲେନ୍ କେନୁ ହେଇଥିଲା ବୋଲେ।
ହଁ,
ଆହା, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ, ପିତା ମୋର ପବନ, ମାତା ମୋର ଅଞ୍ଜନା।
ବାସ୍।
ପିତା ମୋର ପବନ, ମାତା ମୋର ଅଞ୍ଜନା, ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଯୋଗୀ ଲାଗ ସୀତା ସେବା କରୁଥିଲା। ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ହନୁମାନ ଜନ୍ମ ନେଇଥିନି ବଡ଼ମା, ହେ ସମିଆ ଦିଗେ ମୋର ଲେଞ୍ଜ ହେଇଥିଲା।
ଯେତେବେଳେ ଆଚ୍ଛା, ତ ଯଦି ବି ହନୁମାନ ଜନ୍ମ ନେଇଥିଲ, କାର ଭକ୍ତ ହେଇକରି ଥିଲ କହିପାରିବ?
ହଁ, ବେଶ। ଶ୍ରୀରାମ ପ୍ରଭୁଙ୍କର ଭକ୍ତ ହେଇକରି ଥିନି ଗୋ ରାଧେ।
ଓ ରାମ ମହାପ୍ରଭୁଙ୍କର ଭକ୍ତ ହେଇକରି ଥିଲ, ସଦା ସର୍ବଦା ରାମ ମହାପ୍ରଭୁଙ୍କର ସେବା କରୁଥିଲ, କ୍ଷଣ ମାତ୍ର ଭିନ୍ନ ଭିନ୍ନ ନିଥେ।
ହଁ। ହଁ, ହେଇଥିନି ଥରେ।
କେତେବେଳେ ହେଇଥିଲ?
ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲା, ମୁଇଁ ଯେତେବେଳେ ଗନ୍ଧମାର୍ଦନ ପର୍ବତକେ ବିଶଲ୍ୟକରଣୀ ନେଇଯାଇଥିନି, ସେ ସମିଆ ଦିଗେ ରାମ ମହାପ୍ରଭୁ ସାଙ୍ଗେ ଭିନ୍ନ ଭିନ୍ନ ହେଇଥିନି ଗୋ ରାଧେ।
ନହେଲେ ସଦା ସର୍ବଦା ରାମ ମହାପ୍ରଭୁଙ୍କର ପାଖେ ଥାଇକରି
ରାମ ଭଗବାନଙ୍କର ସେବା କରୁଥିନି।
ଏ ବିପରୀତ ମୋର କଥା ମାନ, ଏ ବିପରୀତ ମୋର କଥା ମାନ, କିଏ କହିବ ରେ ଧନ, ବିପରୀତ ମୋର କଥା ମାନ। ଯଦି ବି ତ୍ରେତୟା ଯୁଗରେ ହନୁମାନ ଆକାରରେ ଜନ୍ମ ନେଇଥିଲ, ମୋର ପ୍ରଶ୍ନ ହଉଛି ମାମୁଁ,
ବେଶ।
ହଁ।
ଆଗ ସୁନାକୁ ସୁନାରୀ ନେଲା, ଏ ମା ସୁନାକୁ ସୁନାରୀ ନେଲା, ସୁନା ବନି ନ ପାରିଲା ମାଇ, ସୁନା ବନି ନ ପାରିଲା।
ହଁ,
ଆଗ କାନ ନାହିଁ ଯାର ଦେଖ, ଏ ମା କାନ ନାହିଁ ଯାର ଦେଖ, ସୁନା ପିନ୍ଧିଛି ରେ ଧନ, ବିପରୀତ ମୋର କଥା ମାନ।
ଯାର ଦେଖ ସୁନା ପିନ୍ଧିଛି ରେ ଧନ, ପରି ତମର କଥା ମାନ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ, ସୁନା ପିନ୍ଧିଛି ରେ ଧନ।
ବେଶ। ହଁ, ଆଚ୍ଛା, ହଁ,
ଯଦି ମୋର ପ୍ରଶ୍ନର ଉତ୍ତର କହିବ, ତାପରେ ବିଶ୍ୱାସ କରିବି ଯେ ଆକ୍ଚୁଆଲି ରାମ ମହାପ୍ରଭୁଙ୍କର ଭକ୍ତ ହନୁମାନ ବୋଲିକିରି।
ତୁମେ କାହିଁ ଭକୁଆ ନେଇ ବନେଇ ପାରିଲ ଯେ ଏଇଟା ଆମର ତାଲପାଲି ଗାଁକେ ଭକୁଆ ବନେଇଛ କା ବୋଲଛେ?
ତାଲପାଲିକେ ଭକୁଆ ବନାବା ଲାଗି ନି ଆସିବାର, କିଛି ନି କରବାର, କିଛି ନି କରବାର,
କାଣା ସେ? ହଁ,
କିଛି ନି କରବାର। ତାହେଲେ ଖାଲି ଆଜ୍ଞା ମାନେ 10ରୁ 15 ମିନିଟ୍ ଯଦି ମୋତେ ଟାଇମ୍ ଦେବେ, ଓନ୍ଲି 15 ମିନିଟ୍ ଯଦି ଟାଇମ୍ ଦେବେ, ଆଗକେ କାଣା କରୁଛେ ଖାଲି ଦେଖ।
ବେଶ। ହଁ, ବର୍ତ୍ତମାନ କାଣା ହେବା ଯେ ଦେଖ, ବର୍ତ୍ତମାନ କାଣା ହେବା ଯେ ଦେଖ, ଆଗକେ କାଣା ବୋଲଛ ବର୍ତ୍ତମାନ?
ବର୍ତ୍ତମାନ
ହଁ, କାଁ କର୍ମି କାଣା କୁଟି ଦେବେ ଜାନି ସର ବାବା ଇନାନି ପାରଲେ ହେଲେ କାଁ ହେଲା?
କାଁ କରବ, କାଁ କରବ ସାର୍? କୁଟି ଦଉଛନ୍ ବିଶ୍ୱାସ କଲେ ବି
ହେ ବସ୍ ଗାଡ଼ି ଦି ବସେଇକରି ଯାଉଥିଲେ ବି ନିକେ ପଥର ଗୁଟେ ବି ଲଗଡ଼େଇ ଦେବାର ଲୋକ ମୁଇଁ।
ଇଂରେଜୀ
ଅବଧାନେ
ହଁ।
ମାନେ ଜାନବାର
ଯେନ୍ କଥା ଯେ ପଚରଉଛ, ଇନ ରାଗିଆ ମାନେ ଜାନିକରି, ମା ବୁହେନ ଜାନିକରି, ଛୁଆ ପିଲା ମୋଲା ହଜଲା ଲୋକ ମାନେ ଜାଣିଛ।
ହଁ। ହଁ। ହଁ।
ମଲା ଲୋକମାନେ ବି ଜାଣିଛନ୍।
ହେ ମଶାନ ପଦାକେ ଯାଇକରି ପ୍ରଶ୍ନ କଲେ ମଶାନ ମାନେ ତାର ଉତ୍ତର ଦେଇଦେବେ।
ଆଚ୍ଛା, ତାର ଉତ୍ତର କାଣା ତମେ କହି ଦେଖ।
କହେମି, ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା,
ହଁ,
ହଁ।
ସୁନାରୀର ଅବସ୍ଥା କେନ୍ତା ହେଇଥିଲା କହିଦିଅ।
କାଁ ହେଇଥିଲା? ସୁନାରେ ମରିଗଲା, ସୁନା ନାଇଁ ବନେଇ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ, କାର କାନ ନେଇ ନ କହିଦିଅ।
ଚେରେ ମାନଙ୍କର କାନ ନାଇଁ ନ, କଢ଼ା ଗୋଟେ ଗୋଟେ ଅଛି, ମାନେ ସୁନା ପିନ୍ଧିଥିଲେ।
ତମର ବନପଡ଼ା ଆଡ଼େ ଚେରେ ମାନେ ସୁନା ପିନ୍ଧୁଥିବେ, ଆମର ତାଲପାଲି ଏରିଆରେ ମନୁଷ୍ୟ ଲୋକମାନେ ସୁନା ପିନ୍ଧସନ୍।
ଅବଧାନେ ହେଥିର୍ ଲାଗି ଲୋକେ କହେସନ୍, ଆରେ ପାଠ ପଢ଼ଲେ କାଁ କରବୁ ହୃଦୟ ଜ୍ଞାନ ଥିଲେ ତ, ଜମିନ କମାଲେ କାଁ କରବୁ ହାତେ ବିହନ ଥିଲେ ତ ବୋଲସନ୍।
ହଁ। କାଁ ବୋଲି? ହଁ। ବାସ୍।
ଲୋକେ କାଁ ବୋଲସନ୍?
କାଁ ବୋଲସନ୍?
ନାରୀକୁ ନ ଯିବୁ ପରତେ ପିଟିବୁ ଛେଡ଼ିବା ପର୍ଯ୍ୟନ୍ତେ, ଯଦି କର ଏଇ ଛୋଟ ପଟ ଖଟମଚୁଆ ଥି ବାନ୍ଧି କରି ପିଟ।
ବାସ୍। ହଁ।
ଆର୍ ଗାଡ଼ସୁଆ କି ବାଘଧରା ବଲି ଦେଲା ମେହେଜି, କଂକ୍ରିଟ ହିଁ ଦେବୁ ନା ଥୁତୁନାକେ ରେତି ଚଢ଼ ହୁଲୱାର ତ।
ହଁ। ଚଣ ଲାଲ ବଲ।
ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୋଟେ ଗୋଟେ ବାଲ, ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୋଟେ ଗୋଟେ ବାଲ।
ହଁ। ଆଚ୍ଛା।
ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ, ଜି ଥିବାର ତ କାଲ ତତେ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପିଏଇ ଦେବା, ଆର୍ ଚାପରେ ମୋବାଇଲଟେ ଧରି କରି ତୋର ଛାତକେ ଚଢି କରି କି ବାରି ଆଡ଼କେ ଯାଇକରି ଏଣ୍ଡ ମେଣ୍ଡେ ସେଣ୍ଡେ ମତେ ରଙ୍ଗ ଢଙ୍ଗ ବୋଲେ ମୋର ମନ ଦୁଗରି।
କାଁ ହେଲା ଯେ? କେନ୍ତା? ହଁ। ହଁ।
ହଏ ଗୋ ଶୁନ,
ଶୁନ, ନିଜର ନାକ ତ ଚେପଟି ଥିବା, ଇ ଦର୍ପଣ ନିନ୍ଦା କାଁ କରିଦେବ? ସଲକା ବାକା ଲିମଛାଲି କେ ତ ଉଷ ବୋଲି ପିଇବ, ଅଟୋମେଟିକ ପିତା ଏକା କରବା, ଇ ଗିନା କେ ଚାବଲେ କମବା କାଁ?
ବାସ୍।
ହାତୀ ଲାଗି ତ ଏତେ କଥା ଶିଖିଲ ବୋଲି ତମର ମୁନୁଷ ପିଲାମାନେ କାଁ କଲେ ଜାଣିଛ?
ଆଗ ମତେ ଏକଲାକେ କହ, ଆଜ୍ଞା ମାନକୁ ନି କହ।
ଯେତେ ମୁନୁଷ ପିଲା ଅଛ ସବକେ କହେମି, ଆମର ମାକିଣା ଟୁକେଲ ମନକର ମୁନୁଷ ପିଲାମାନେ ତୁମେ ଜହ କଥା ଶିଖିଲ ବୋଲି ମୁନୁଷ ପିଲାମାନେ ଇଆଡ଼େ ପଦମପୁରକେ ଗଲ, ଇଆଡ଼େ ଗାସିଲେ ଟିକେ ଗଲ, ଆର୍ ଯେତେ ମୁନୁଷ ପିଲା ଅଛ ସବେ କଡ଼ା ପାନ ଖାଇଲ।
ଆମେ ମୁନୁଷ ପିଲାମାନେ କଡ଼ା ପାନ ଖାନୁ କି ମିଠା ପାନ ଖାନୁ, ତମର ମା ଘରେ କାଣା ପଇସା ପଠେଇ ଦଉଥିଲେ ଭାଇ? ଆମେ ଖୁଦ କମାଲା ପଇସା, ଝାଲ ପଇସା ପଇସାକେ ପାନ ଖାଇନୁ, ପୁଡ଼ିଆ ଖାଇନୁ। ତମେ ମେହେଜି ଟୁକେଲ ମାନେ ବସ୍ ଷ୍ଟାଣ୍ଡ ଯାଇକରି ପାନ ଖାଇନି ପାରିଲ, ପୁଡ଼ିଆ ଖାଇନି ମାରଲ ଯେ ଆମର ମୁନୁଷ ପିଲାର ଚଏଣ ଲାଲ ହେଇଛେ, ଜିଭ ଲାଲ ହେଇଛେ, ଦେଖଲ ଆର୍ ଖିସେଇ ମଲ। କେନ୍ତା କଲ ଜାଣିଛ?
କାଁ କନୁ?
ତମର ଚଏଣ ତରା ତରା ଲାଷ୍ଟ କେ ଗୁଡ଼ାଖୁ ଟିକେ ଟିକେ ଦେଇ ବସଲ।
ଆଁ?
ଗୁଡ଼ାଖୁ।
ହଁ।
ହେ ଗୁଡ଼ାଖୁ ତି ଲାଲ ହବା, ପାନ୍ ଟିକେ ପିଇଲେ ଧୁଇ ହେଇଯାଉଛି, ଚାହା ଟିକେ ପିଇଲେ ଧୁଇ ହେଇଯାଉଛି।
ବାସ୍।
ଲାଷ୍ଟ କେ ଦିନେ ମେହେଜି ମାନେ ମିଟିଂ କଲେ।
କିଏ?
ମେହେଜି ମାନେ।
ଆମର ମାକିଣା ମାନେ?
ହଇ।
କେତେବେଳେ ମିଟିଂ କନୁ?
ଇ ଗୁରୁ ପଇସା ବୁଝେଇ ଗଲା ବେଲକେ ଗୁଟେ ବର କହି ମେହେଜି କା ବୋଲଛେ, ଏଇ ଆର୍ ହେଟା ନି ଲଗନରେ ସରକାର ସୁବିଧା କଲା ନା ବୋଇଲେ। ଲାଷ୍ଟ କେ ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ଚେଣ ତରା ତରା ଦେଲେ ଆର୍ ମାକଡ଼ ଗିଜ ବାଗି ଥୁତନା କଲେ। ହେଟା କାନ୍ଦ ହେଲା।
ଏ ଆମେ ମାକର କି ଯିବାକି ଥୁତନା କନୁ।
ଇହାଦେ ମେହେଜି ରକଚୁ ହେଇକରି ଏଇଛେ କାରେ ବୋଲଛେ। ଅବଧାନେ ମତେ ଏଇଟା ରାଧା ଘରେ ତ୍ରେତୟା ଯୁଗରେ ଛେକିଥିଲେ ହେବା।
ଓଏ। ହଁ। ହଁ।
ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା, କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ, ଏଇଟା କହିଥିଲେ ତ।
ବାସ୍। ବାସ୍। ହଁ ହଁ।
ଏ ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଗରି କଣ୍ଟା ଦେଖିଛ କେ? ଟୁନେ ନି ପୁରା ବକ ଯେନ୍ କଲେ ନି କଲେ ଲାଗିଯିବା। ଏ ମୋର ବଉଲ ଗରି କଣ୍ଟା ଥିକେ ଗେଲ, ଡେଣୁ ସାପ ଦେଖି ତମେ ମୁଡ଼ିଆ ମାରୁଛ ରେ ଜୁହାର କରୁଛ, ଇ ନାଗ ସାପ ଠାନେ ନେଇ ଲାଗ। ହଁ, ଗୁଟେ ଚୁଟେ ସାବା। ହଁ।
ବିଷ ଲାଗବା।
ଏ ମୋର ବଉଲ ଗରି କଣ୍ଟା ଥିକେ ଗେଲ, ଡେଣୁ ସାପ ଦେଖି ତମେ ମୁଡ଼ିଆ ମାରୁଛ ରେ ଜୁହାର କରୁଛ, ଇ ନାଗ ସାପ ଠାନେ ନେଇ ଲାଗ ମୋର ବଉଲ ଗରି କଣ୍ଟା ଥିକେ ଗେଲ।
ହଁ।
ଅବଧାନେ ସୁନାକୁ ସୁନାରୀ ନେଲା, ସୁନା ବନେଇ ନ ପାରିଲା ବୋଲୁଥିଲେ। ତ୍ରେତୟା ଯୁଗର ସୁନା କେଣ୍ଡା ସୁନାରୀ କେଣ୍ଡା ଯେ ପହଲା ଚିହ୍ନ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ଟା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
କାଁ ଯେ ସୀତା ମାତାକେ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ବୋଇଲେ?
ସୁନାର ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତ୍ତଳ ମିଶେଇ ଦେବ ଆର୍ ନିଆଁରେ ପକେଇ ଦେଲେ ପୁଡ଼େଇ ଦେଲେ ସୁନାଟା ସୁନା ହେଇ ଆସି, ପିତ୍ତଳଟା ପିତ୍ତଳ ହେଇ ଆସି।
ହଁ ହଁ ହଁ।
ସୁନାର ଦେହରେ କୌଣସି କଳଙ୍କ ନି ରେ, କୌଣସି ଦାଗ ନି ରେ, ସୁନା କେଭେ ନି ହୁଏ ଉନା ପରେ ଗୋ।
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ।
ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନେଇ ଥାଇ କି କୌଣସି ଦାଗ ନେଇ ଥାଇ ବୋଲି ତାହାଙ୍କୁ ଉପାଧି ନାମ ଦେଇଥିଲେ, ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ଆଚ୍ଛା, ସୁନାରୀ କାହାକେ କହିଲେ?
ସୁନାରୀ କହିଥିଲେ ଲଙ୍କାଗଡ଼ର ରାବଣକେ।
କାହିଁକି ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକ ସୁନାରୀ ପଦ ଦେଲେ?
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ।
ହଁ,
ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ।
କିଏ କିଏ ତିନି ଜଣ?
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ପାରେଗେ ତପସ୍ୟାରେ ମଗ୍ନ ଥିଲେ।
ହଁ
ଯେତେବେଳେ ତପସ୍ୟା କରୁଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଟଳମଳ ହେଇଗଲା ଗୋ ରାଧେ।
ହଁ
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନ କରୁଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ହଁ। ଯେତେବେଳେ ବ୍ରହ୍ମାଙ୍କର ଆସନଟା ଟଲମଲ ହେଇଯାଇଛେ,
ବା କାଁ ଘଟଣାରେ ଘଟିଗଲା ବୋଇଲେ ଚତୁର୍ମୁଖା ବ୍ରହ୍ମା ଆର୍ ଚାରିଦିକେ ଗୁଟେ ଗୁଟେ ମୁହଁକେ ଲମେଇ ଦେଲେ, ବଢେଇ ଦେଲେ।
ହଁ
ଯେତେବେଳେ ସେ ସମୟାଦି କାଣା ହେଇଥିଲା ଜାଣିଛ?
ହଁ, ଦେଖିଦେଲେ ଏ ତିନି ଭାଇ ଯାକ।
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟା, କଠୋର ତପସ୍ୟା କରୁଛନ୍ ସେମାନେ।
ଆଚ୍ଛା ଆଚ୍ଛା।
ହଠାତ୍ ପଛେ ଆର୍ ବି କାଁ ବିପଦ ପଡ଼ିଯିବା ବୋଲେ ଆର୍ ବ୍ରହ୍ମା ହେଲେ ରାବଣର ପାଖକେ ଗଲେ।
ହଁ ହଁ, କାଁ ବୋଇଲେ?
ଏ ବାବୁ ରାବଣ, ତୁ କାଁ ବରଟା ମାଗୁଛୁ ମାଗରେ ବାବୁ, କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ ବୋଲେ।
ରାବଣ କାଁ ବର ମାଗିଥିଲେ?
ରାବଣ ମହାଚତୁରା ତ୍ରିପୁର ବିଜୟୀ ଆଗୋ।
ହଁ, କାଁ ବର ମାଗିଲେ?
ସେ କାଁ ବର ମାଗିଥିଲେ ଜାଣିଛ? ମତେ ସୁନା ବରଟା ଦିଅ ପ୍ରଭୁ, ସୁନା ବରଟା ପ୍ରଦାନ କର ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ ତୁ ପାଇଗଲୁ ବୋଇଲେ। ଇ ସମୟାଦି ଗୋଟେ ବଡ଼ ଘଟଣା ଘଟିଗଲା, ବିପଦ ପଡ଼ିଗଲା।
ଆଚ୍ଛା ଆଚ୍ଛା। କାଁ ବିପଦ ପଡ଼ିଲା?
ଯେନ୍ ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା।
ହଁ।
ସେମାନେ ବି ଆମେ ବି ସୁନା ବର ପାଇଗଲୁ ବୋଲେ ତିନି ଭାଇ ଯାକିର ଗୋଟେ ବରକେ ପାଇଥିଲେ।
ଆଚ୍ଛା, ଯେତେବେଳେ ରାବଣ ସୁନା ବର ପାଇଗଲେ କାଣା କାଣା କରିଥିଲେ?
ହଁ, ଯହିଁ ସୁନା ତ ତହିଁ ରାବଣ।
ହଁ।
ଖାଲି ସୁନା ଖୋଜି ବସିଲେ ଗୋ।
ଆଚ୍ଛା।
ସୁନା ସୁନାଥି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସବୁ କିଛି ସୁନା ସୁନାରେ କରିଥିଲେ।
ଓ ବର ପାଇବା ଆଗରୁ ରାବଣଙ୍କର ଲଙ୍କାଟା ଥିଲା, ଲଙ୍କାପୁର ଥିଲା, କନକପୁର ଥିଲା।
ହଁ ବେଶ, ହଁ
ଯେତେବେଳେ ବର ସୁନା ବର ପାଇଗଲେ, ସୁବର୍ଣ୍ଣରେ ବନାଲେ, ସେଦିନ କରି ଏତେ ସୁବର୍ଣ୍ଣ ଲଙ୍କା ହେଇଗଲା।
ବେଶ।
ଆଚ୍ଛା, ରାବଣ କାଣା ବନେଇ ନି ପାରିଲେ କହିପାରବ?
ଦୁଇଟା ଜିନିଷ ବନେଇ ନି ପାରିଲେ, ସୁନାର ସିଢ଼ି ସରକକେ ବନେଇ ନି ପାରିଲେ ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
କାଣା ବନେଇ ନି ପାରିଲେ? ରାବଣ ଭାବିଥିଲେ ଗୋ, ମୁଇଁ ବଞ୍ଚିଥିମି ବେଲେ ଜୀବନରେ ଦିନେ ନା ଦିନେ ସୁନାର ସିଢ଼ି ସରଗକେ ବାନ୍ଧମି ଏବଂ ସୁନାର ସେଣ୍ଟା ମହାପ୍ରଭୁକୁ ଦେମି ବୋଲିକରି।
ହଁ। ଆଚ୍ଛା।
ସୁନାର ଧୂପଖାଡ଼ି ବନେଇଥିଲେ ଯେ
ଧୋପଖାଡ଼ି ବନେଇଥିଲେ ବେଲେ କାଇଁ ସେନି ଦେଲେ?
କାଁ ସେ ନି ଦେଲେ, ନି କୁହଲିଲା ଯେ
ହଏ ହଁ, ସୁନାରଟା କହିଲିବା କାଇଁ ଗୋ?
ହଁ।
ହେଥିର୍ ଲାଗି ତ ନି ଦେଇ ପାରିଲେ।
ଆଚ୍ଛା, ସେ ବରକେ ତାଙ୍କର ଭାଇ ବିଭୀଷଣ କାଣା ବୋଇଲେ?
ଟିକେ ବିପରୀତ ବୁଝିଥିଲେ, ଉଲ୍ଟିଆ।
ବିପରୀତ ମାନେ କାଣା ଉଲ୍ଟିଆ?
ସୁନା ଶୁନା ବୋଲେ ମତେ ନାଇଁ ଶୁଇବୁ ବୋଲିକରି ବ୍ରହ୍ମା ବର ଦେଇଛନ୍ ବୋଇଲେ। ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ ସେ କେଭେ ନି ଶୁଇଲେ ଗୋ ରାଧେ।
ସେ କେବେ ନି ଶୁଇ।
ବେଶ।
ସେ ବର୍ଗେ ତାଙ୍କର ଭାଇ କୁମ୍ଭକର୍ଣ୍ଣ ଗାଣେ କହିଲେ।
ଡବଲ ବିପରୀତ।
ଡବଲ ବିପରୀତ ମାନେ?
ସୁନା ସୁନା ବୋଲେ ମତେ ଶୁଇଥାନ ବୋଲିକରି ଏଇଟା ବ୍ରହ୍ମା ବର ଦେଇଛନ୍ ବୋଇଲେ।
ହଁ।
ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୁଇଥନ ଗୋ ରାଧେ, ବରଷଟାକେ ଥରେ ଚେତୁଥିଲେ।
ରାମାୟଣ ପ୍ରମାଣ କରୁଛେ ଏଇଟା।
ବେଶ।
ବର୍ଷେ
ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଏକା ଅପହରଣ କରି ନେଲେ ସତ୍।
ସତ୍।
ସୀତା ମାତାର ସାଙ୍ଗରେ ଘର ସଂସାର କରିପାରିଲେ?
ନାଇଁ କରି।
ସୀତା ମାତାକେ ଉପଭୋଗ କରିପାରିଲେ?
ନାଇଁ କରି।
କୌଣସି ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ସୀତା ମାତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରିଲେ।
ସୁନାକୁ ସୁନାରେ ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣର ଗୋଟେ ବନ ଥିଲା।
ବନ ମାନେ?
ଜଙ୍ଗଲ ଥିଲା।
ତାର ନା?
ଅଶୋକ କାନନ।
ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ଭେ?
ଆଚ୍ଛା।
ଅତି ଯତ୍ନ ସହକାରେ ଅଶୋକ ମାନେ ସୀତା ମାତାକେ ବନଦେବୀ ରୂପରେ ସଜେଇ କରି ରଖିଥିଲେ।
ଭଲ ଭଲ ବୁଝଉଛ, ଭଲ ବୁଝଉଛ।
କାଁ ହେଲା ଯେ?
ବଢିଆ, ଏକଦମ ବଢିଆ। ଆଜ୍ଞା ମାନେ ଦୁଇ ପଇସା ପାଇବେ। ତମର ପ୍ରଶ୍ନ ଯେନ୍ ସୁଟିଂ କରୁଛନ୍ ୟୁଟ୍ୟୁବ ଆଜ୍ଞା ମାନେ, ତମର ପ୍ରଶ୍ନ ହେନ ଲୋଡ କଲେ ଛାଡ଼ଲେ କିନି ଅତ୍କା ଦୁଇ ପଇସା ପାଇବେ।
ହଁ। ହଁ। ବଢିଆ ହେବା ତ।
ବଢିଆ ହେବା ତ। କାଁ ବୋଲି ତୁମେ କହିଲ?
କାଁ ବଇନି?
ହୟ ଗୋ, ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ମାନେ ସୁନା ବରପେ ଥିଲେ।
ବେଶ।
ସ୍ୱର୍ଣ୍ଣମୟ ଲଙ୍କା ମାନେ ଥିଲେ। ତାଲପାଲିର ଆଜ୍ଞା ମାନଙ୍କୁ ଜୁହାର କରୁଛେ। ଯେତେ ଗାଁର ଆଜ୍ଞା ମାନେ ଅଛନ୍, ଯେନ୍ ଯେନ୍ ପାଖକୁ ବି ଆସିଛନ୍ ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ଜୁହାର କରୁଛେ। ମୋର ଅନୁରୋଧ ଟିକେ ରଖିବେ, ଆଉ କେବେ ବି ତାଲପାଲି ଗାଁରେ ଦଣ୍ଡ ନି କରବେ ନ।
ଦଣ୍ଡ କରବେ?
ହଁ।
ପ୍ରୋଗ୍ରାମ କ୍ୟାନସେଲ କରିବେ। ଜଣର ଧର୍ମେ ତମେ ଦୁଇ ଦୁଇ ପଇସା କମଉଛ ଯେ ଉତ୍ପାତ ହଉଛ କାହାକୁ?
ନାଇଁ ନାଇଁ।
ହଁ।
ପ୍ରୋଗ୍ରାମ କ୍ୟାନସେଲ ନି କରନ୍।
ହଁ।
ଦଣ୍ଡ ନି କରି କରି ଏଇ ଜାଗାରେ ଗୋଟେ ପ୍ରବଚନ କରବାର କଥା।
ବଢିଆ ହବା, ବଢିଆ ହବା।
ଆଉ ସେ ପ୍ରବଚନ କିଏ ଦେବା ଜାଣିଛ?
କିଏ?
ଆଜ୍ଞା ମାନେ ନି ଡାକଲେ ବି ମୋର ତରଫରୁ ଇନଭାଇଟ୍ କରମି।
ହଁ।
ଆପଣ ଟିକେ ଜାଗାକେ ଆସିବାର ପ୍ରବଚନ ଦେବେ।
ତୁମେ ଦେଖିଲେ ପଇସା ନେମି, କିନ୍ତୁ ଆଜ୍ଞା ମାନେ ମିସ୍ କଲ୍ ମାରଲେ ବି ନର୍ଥି আমি, କିନ୍ତୁ ଇ ମନକୁ ଆମେ ମୋର ସାମ୍ନାରେ ନି ବସାବ। ଇ ରାତି ରୋସିନ୍ଦ୍ରା ମନକୁ।
ଆଚ୍ଛା ଆଚ୍ଛା। ହୟ ଗୋ, ତୁମେ କାଁ ବୋଲି କହିଲ?
କାଁ ବଇନି?
ମାନେ ରାବଣ ପରେ ବ୍ରହ୍ମାଙ୍କ ଠାରୁ ସୁନା ବରପେ ଥିଲେ।
ବେଶ।
ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ।
ଆଚ୍ଛା।
ଯଦି ବି ରାବଣ ପଞ୍ଚବଟୀ ବନରୁ ସୀତା ମାତାକୁ ଅପହରଣ କରିକରି ନେଇଗଲେ, କାହିଁକି ସୁନାର ଘରେ ଭରିକରି ସୁନାର ତାଲା 10ଟା ନି ମାରିଲେ?
ହଁ।
ଆଉ ରାବଣ କାହିଁକି ସୀତା ମାତାকে ନେଇକରି ଗୋଟେ ଗଛ ତଲେ ହଇରାଣ କରୁଥିଲେ?
ତୁମେ ବାହାରି ହେଲ ଲଗା ବୋଲଛେ।
କାଁ ଯେ?
କାର ଇଚ୍ଛା ଲାଗଲା ତିନ ବିଲ୍ଡିଂ ଭିତରେ ବି ତାର ମାହିଜିକେ ରଖଲା, କିଏ ଛେନକୁରିଆ ଥିବେ ରଖଲା, କିଏ ପତର ଖଡ଼ି ନେ ରଖଲା, କିଏ ପୁଲିଆ ତଲେ ରଖଲା। ମୋର ବୁଆର କାଁ ଗଲା? ରାବଣ ଯେନେ ରଖଲା।
ହେଡ଼େ ଜୋସରେ ତ ନେଲେ।
ହଁ।
ସୁନାର ଘରେ କାହିଁ ନି ରଖିଲେ ସୀତା ମାତାକେ, ଗୋଟେ ଗଛ ତଲେ କାହିଁ ଯେ ହଇରାଣ କରୁଥିଲେ?
ଶୁନ ଗୋ ରାଧେ ଶୁନ, ଆରେ ଘର କରିଛେ ଉଚା ଆର୍ ଘରକେ ଦେଖିଲା ଛୁଚା। ରାବଣର ଘରେ ଚାରିଟା ଜିନିଷ ନି ଥାଇ।
କାଣା ଚାରିଟା?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ନି ଥାଇ।
କାଣା ସେ ଥିଲା?
ଖାଲି କଳହ ଚାଲିଥିଲା, ଗାଲି ଗୁଲମାଲ, ମାର ମର୍ଦନ, ଖଚ ମିଛ କଥା। କିଏ ବୋଲଛେ ଇଆଡ଼େ ଗନି ଯେ ତିନି ଲୋକକେ ମାରିଦେନି, କିଏ ବୋଲଛେ ଇଆଡ଼େ ଗନି ଯେ ତିନି ଲୋକକେ ଚିରି ଦେନି, କିଏ ବୋଲଛେ ଇଆଡ଼େ ଗନି ଯେ କାଲଲେନକେ ଧରି କରି ଘିଚି ଆନୁଛେ।
ସବୁବେଳେ କଲହ ଚାଲିଥିଲା।
ଖାଲି କଳହ। ହେନ୍ତା ସତୀ ଶିରୋମଣି ସୀତା ମାତାକେ ହେନ୍ତା ଜାଗାରେ ଯଦି ବି ରଖିଦିତେ, ସତୀ ଅଭିଶାପ ଗୁଟେ ଦେଇଥିଲେ ତ ରାବଣ ଜଳି ପୁଲି କରି ଭସ୍ମ ହେଇଯାଇଥିଲେ।
ଆଚ୍ଛା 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 ଆଚ୍ଛା।
ଖାଲି ପୁରାଣ କହୁଥିଲେ ନି ହୋଇ ରାଧେ।
ହଁ।
ଯେ ଦୁର୍ଗା ମା ଆମର ସାମ୍ନାରେ ଅଛନ୍, ଦୁର୍ଗା ପୂଜା ଯାତ୍ରା କରୁଥିଲେ ମା ମାନେ ଭଉଣୀ ମାନେ ବି, କିନ୍ତୁ ଆଜେ କର ଲାଗି ଦେଖ କେତେ କେଚକେଚା ଗୋଦାରେ ବି ଆଜ୍ଞା ମାନେ ବଇଛନ୍, ଛୁଆ ପିଲାନୁ ବଇଛନ୍।
ପ୍ରୋଗ୍ରାମ ହେତେ ହେତେ ବୋଧେ ଲେଟ୍ ହେଇଗଲା।
ଲେଟ୍ ହେଲା।
ନାଇଁ ତ ଦୁର୍ଗା ପୂଜା ହେବାର କଥା।
ବେଶ।
ଆଚ୍ଛା।